ବିଜେଡି ଛାଡ଼ି କଂଗ୍ରେସରେ ଶତାଧିକ କର୍ମୀ। ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେଲେ ଶତାଧିକ ସଭ୍ୟ ଏବଂ ସଭ୍ୟା। ମୁନିଗୁଡ଼ା ବ୍ଲକରେ ଚାରିଗୋଟି ସମିତି ସଭ୍ୟ ସଭ୍ୟା ବିଜୁ ଜନତା ଦଳ ପରିତ୍ୟାଗ କରି କୋରାପୁଟ ସାଂସଦ ଏବଂ ବିଷମ କଟକ ବିଧାୟକଙ୍କ କାର୍ଯ୍ୟଶୈଳୀ ଓ ଜାତୀୟ କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଭାଗ୍ୟଲକ୍ଷ୍ମୀ ଗେମ୍ବେଲି, କୁନିକୁମାରୀ କାଡ୍ରକା, ଉଦ୍ଧବ ସିକ୍କା, ମମତା ପ୍ରସ୍କାକା ଏବଂ ଶରତ ପିଡ଼ିକା ଆଦିବାସୀ ନେତା ତଥା ପୂର୍ବତନ ବିଧାୟକଙ୍କ ପୁତ୍ରଙ୍କ ସହ ଶତାଧିକ ସଭ୍ୟ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଆଜି କୋରାପୁଟ ଲୋକସଭା ସାଂସଦଙ୍କ ବାସଭବନରେ ପହଞ୍ଚି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭୋର, ସାଂସଦ ପ୍ରତିନିଧି ରଜନୀକାନ୍ତ ପଡ଼ାଲ, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବେହେରା, ସରସ୍ୱତୀ ଶବର, ମୁନିଗୁଡ଼ା ସରପଞ୍ଚ, ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା, ଆସଲାମ ଖାନ, ରାଧାମୋହନ ଟକିରି, ଭୀମରାଜ ସିକ୍କା, ତିଳେକ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।